ଗର୍ଜିବେ ପାଇକ। ପାଇକ ଯାହାଙ୍କୁ ଇଂରେଜମାନେ ପରାସ୍ତ କରିବାକୁ ସକ୍ଷମ ହୋଇନଥିଲେ। 200 ବର୍ଷ ଭାରତକୁ ଶାସନ କରିଥିବା ଇଂରେଜ ପାଇକଙ୍କର ମୁଖ୍ୟ ଗଡ଼ ଭାବରେ ପରିଚିତ ଖୋର୍ଦ୍ଧାକୁ ଶେଷ ପର୍ଯ୍ୟନ୍ତ ଦଖଲ କରିପାରିନଥିଲେ। ଆଜି ବି ଇତିହାସରେ ଶେଷ ସ୍ୱାଧୀନ ଦୁର୍ଗର ଆଖ୍ୟା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ହେଲେ ସେ ପାଇକଙ୍କର ନ୍ୟାଯ୍ୟ ହକ୍ ପାଇଁ ଲଢ଼େଇ ଜାରି ରହିଛି। ପାଇକ ମହାସଂଘ ଏବେ ପୁଣି ଗର୍ଜନ ସମାବେଶ କରିବାକୁ ସଜବାଜ ହେଉଛି।
ପାଇକର ସଭାପତି ହିସାବରେ ମୋର ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ସାରା ଓଡ଼ିଶାକୁ ମୁଁ ନିବେଦନ କରୁଛି, ଆମେ ବାସ୍ତବିକ ବୀରଜାତି। ବୀରର ପରିଚୟ ପାଇବା ପାଇଁ ଆମର ଏ ଜାଗରଣ ସବୁ କରାଯାଇଛି। ଯେତେ ଥର ଜାଗରଣ କରାଯାଇଛି ଅତୀତରେ, ବହୁ ଅତୀତରେ ବହୁ ଜାଗରଣ ହେଇଛି। କେବଳ ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ଗର୍ବ ଗୌରବ ଏବଂ ପାଇକର ଯେଉଁ ନେତୃତ୍ୱରେ ବରୁଣେଇଠାରେ ଯେଉଁ ଭଳିଆ ବୀରତ୍ୱ ପରିଚୟ ଦେଇଥିଲେ ଏଇ ଓଡ଼ିଶାର ଲୋକମାନେ, ପାଇକମାନେ ସବୁ ଜାତି ଧର୍ମ ନିର୍ବିଶେଷରେ ସବୁ ଜାତିର ଲୋକ ସମସ୍ତଙ୍କର ଯେଉଁ ନେତୃତ୍ୱରେ ଯେଉଁ ପ୍ରଥମ ସ୍ୱାଧୀନତାର ଯେଉଁ ପରିଚୟ ଦେଇଥିଲେ, ତାର ମାନ୍ୟତା ପାଇଁ ଆମେ ସବୁବେଳେ କହିଆସୁଛୁ। ଏବଂ ଉଭୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଆପଣମାନେ ଯଥାଶୀଘ୍ର ସ୍ୱାଭିମାନକୁ, ସମ୍ମାନକୁ, ଓଡ଼ିଶାର ଗାରିମା ଗୌରବକୁ ଆଗେଇ ନେବା ପାଇଁ ଆମ ଏ କାର୍ଯ୍ୟକ୍ରମ ଜାରି ଅଛି, ଜାରି ରହିବ। ଏବଂ ସବୁ ଜିଲ୍ଲା ମଧ୍ୟ ଆମେ ପରିକ୍ରମା କରୁଛୁ। ସବୁ ଜିଲ୍ଲାରେ ଆମର ଗୋଟିଏ କଥା, ଆମର ଓଡ଼ିଶାର ଗର୍ବ ଗୌରବ ଏବଂ ଅତୀତରେ ଯେପରି ପାଇକକୁ ଯେମିତି ଭାବରେ ଗୋଟେ ପାଇକ ରେଜିମେଣ୍ଟ କରାଗଲେ ଆମେ ଯେମିତି ବୀରତ୍ୱର ପରିଚୟ ବୋଲି ଆମେ ପାଇବା ପାଇଁ ପଞ୍ଜାବ ଭଳି ଆମ ସମ୍ମାନ ରହିବା ଦରକାର। ଆମେ ବାସ୍ତବିକ ବୀର, ବୀରକୁ ବୀର ସମ୍ମାନ ଦେବା ପାଇଁ ଆମର ଏ ଜାଗରଣ।
କେନ୍ଦ୍ର ଏବଂ ରାଜ୍ୟ ସରକାର ପାଇକଙ୍କ ସ୍ମାରକୀ ପାଇଁ ଜମି ଯୋଗାଇ ଅର୍ଥ ଅନୁଦାନ ଦେଇଥିଲେ ମଧ୍ୟ ନ୍ୟାଯ୍ୟ ହକ୍, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ପାଇକ ରେଜିମେଣ୍ଟ ଗଠନ କରିବା ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ନେଇ ପୁଣି ଲଢ଼େଇ କରିବେ ପାଇକ ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ପୁଣି ଏକାଠି ହେବେ ପାଇକ। ଆଉ ଦାବି ପୂରଣ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ପାଇକ ମହାସଂଘ ଚେତାବନୀ ଦେଇଛି।
ଇତିହାସ କହୁଛି, 1800 ମସିହାରୁ ଯେତେବେଳେ ଇଂରେଜମାନେ ସାରା ଭାରତରେ ଶାସନ କରି ଆସୁଥିଲେ, ଆମ ଓଡ଼ିଶାରେ ମଧ୍ୟ ସେମାନେ ପ୍ରବେଶ କରିଚାଲିଲେ। ତେଣୁକରି ସେତେବେଳେ ଆମର ଖୋର୍ଦ୍ଧାରେ ଯେତେବେଳେ ରାଜା ଥିଲେ, ରାଜାଙ୍କ ଅବସାନ ପରେ ସେଠି ଆମର ରାଜତ୍ୱ କରିବା ପାଇଁ ରାଜାଙ୍କର ପୁଅ ଥିଲେ। ତାଙ୍କ ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ଥିଲେ ସେନାପତି, ଜୟୀରାଜଗୁରୁ ଥିଲେ ରାଜଗୁରୁ। ଜୟୀରାଜଗୁରୁ ଆଉ ବକ୍ସି ଜଗବନ୍ଧୁଙ୍କ ତତ୍ତ୍ୱାବଧାନରେ ଇଂରେଜମାନଙ୍କୁ କେମିତି ଓଡ଼ିଶାରୁ ବିତାଡ଼ିତ କରାଯିବ, ସେଥିପାଇଁ 1807 ମସିହାରୁ ତାଙ୍କର ରଣକ୍ଷେତ୍ର ସେମାନେ ବକ୍ସି ଜଗବନ୍ଧୁ ଆରମ୍ଭ କରିଦେଲେ। 1817 ବେଳକୁ ସେମାନେ କ'ଣ କଲେ, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧକ୍ଷେତ୍ରରେ ଆଗେଇ ଚାଲିଲେ। ସେଇ ଯୁଦ୍ଧକ୍ଷେତ୍ରକୁ ନାମ ଦିଆଗଲା ପାଇକ ବିଦ୍ରୋହ ଓ ସାରା ଓଡ଼ିଶାରେ ପାଇକମାନେ ଜାଗ୍ରତ ହେଲେ, କେମିତି ଇଂରେଜମାନଙ୍କୁ ଆମେ ଓଡ଼ିଶାରୁ ବିତାଡ଼ିତ କରିବୁ। ସେଥିପାଇଁ ପାଇକ ବିଦ୍ରୋହ ଭାରତ ବର୍ଷରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ ଜାଣିଛୁ। କିନ୍ତୁ ଏହା ଇତିହାସରେ ଲିପିବଦ୍ଧ ହୋଇପାରିଲା ନାହିଁ। ଇତିହାସରେ ଲିପିବଦ୍ଧ ହେଲା ଯେ 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ତାହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି। ସେଇଠୁ ଆମର ଗୋଟେ ମନୋବଳ ରହିଲା ଯେ ଆମ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର କଳା ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ ଆମେ କେମିତି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପରିଗଣିତ କରିବୁ, ତାହା ଆମର ଜିଦ୍ଦି ଆଉ ବଳ ରହିଲା। ଆମର ଓଡ଼ିଶା ବୀର ମହାସଂଘର ସଭାପତି ଯିଏ ଅଛନ୍ତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ତାଙ୍କ ନେତୃତ୍ୱରେ ବହୁବାର ପାଇକ ସମାବେଶ ହେଲା। ଖୋର୍ଦ୍ଧାରେ ହେଲା, ଅନୁଗୁଳଠାରେ ହେଲା, ଢେଙ୍କାନାଳରେ ହେଲା, ବାଲେଶ୍ୱରରେ ହେଲା, ବହୁତ ଅଞ୍ଚଳ ସେ ବହୁତ ଜିଲ୍ଲା ବୁଲି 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 ପାଇକ ସମାବେଶ କରାଇଲେ। ଯାହାଫଳରେ ଭୁବନେଶ୍ୱର ନିକଟରେ ଖୋର୍ଦ୍ଧାଠୁ ଆରମ୍ଭ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ହାରାହାରି 5 ଥର ପାଇକ ସମାବେଶ କରାଇଲେ। ମହିଳା ପାଇକ ସମାବେଶ ହେଲା, ପୁରୁଷ ପାଇକ ସମାବେଶ ହେଲା। ସବୁ ପ୍ରକାର ସମାବେଶ ବଳରେ ଆମ ଓଡ଼ିଶା ଆଜି ଖୋର୍ଦ୍ଧା ଗଡ଼ଠାରେ 9 ଏକର 785 ଡିସମିଲ ଜମିକୁ ରାଜ୍ୟ ସରକାରଙ୍କଠୁ 30 କୋଟି ବିନା ପ୍ରିମିୟମ ମୂଲ୍ୟରେ ପାଇଛନ୍ତି। ଆଉ କେନ୍ଦ୍ର 190 କୋଟି ଟଙ୍କା ସାଙ୍କସନ୍ କଲା, ଯାହାଫଳରେ ଆମର ପାଇକ ସ୍ମାରକୀ କାମ ତୁରନ୍ତ ଆରମ୍ଭ କରାଯିବ। ପ୍ରକାଶ ଚନ୍ଦନ ଜଣେ ନେତା ନୁହନ୍ତି କି ମନ୍ତ୍ରୀ ନୁହନ୍ତି, ସେ ଜଣେ ସମାଜସେବୀ। ଓଡ଼ିଶାର ଐତିହ୍ୟ ପାଇଁ, ଓଡ଼ିଶାର କଳା ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ ତାଙ୍କର ମନୋବଳ ଏମିତି ବଢ଼ି ଚାଲିଛି। ଆଗକୁ ସେ ମଧ୍ୟ ଓଡ଼ିଶା ପାଇଁ ବହୁତ କିଛି କରିବେ। ଦେଖନ୍ତୁ ଆଜ୍ଞା, ଆମର ଏ ଓଡ଼ିଶାରେ ବହୁତ ଜିନିଷ ହଜିଗଲାଣି। ଆଜି ଓଡ଼ିଶୀ ନାହିଁ, ପାଇକ ସେନା ଆଜି ନାହାନ୍ତି, ଆପଣ ଗୋଟି ପୁଅ ଆଖଡ଼ା ଏଠି ନାହିଁ। ତେଣୁକରି ଏସବୁ ଜିନିଷକୁ କେହି ମନଧ୍ୟାନ ଦେଉନାହାନ୍ତି।
ନେତାମାନେ ତାଙ୍କ କାମରେ ବ୍ୟସ୍ତ ରହିଲେ, ମନ୍ତ୍ରୀମାନେ ତାଙ୍କ କାମରେ ବ୍ୟସ୍ତ ରହିଲେ, କିନ୍ତୁ ପ୍ରକାଶ ଶ୍ରୀଚନ୍ଦନ ଜଣେ ସମାଜସେବୀ ହିସାବରେ ଯେତିକି କାମ କଲେ, ବର୍ତ୍ତମାନ ଓଡ଼ିଶାବାସୀ ତାଙ୍କ ଉପରେ ବହୁତ ଉତ୍ସାହ ଲାଭ କରୁଛନ୍ତି। ଆଗାମୀ ଦିନରେ ଆମେ 25,000 ପାଇକଙ୍କୁ ନେଇକି ଖୋର୍ଦ୍ଧା ଗଡ଼ଠାରେ ଗୋଟେ ବଡ଼ ସମାବେଶ କରିବାକୁ ଚାହୁଁଛୁ, କାରଣ ସବୁ ଜିଲ୍ଲାରେ ପାଇକମାନେ ତତ୍ପର ହେଇଗଲେ। ସେମାନେ ଆମକୁ ଡକାଉଛନ୍ତି, ଆମ ଜିଲ୍ଲାକୁ ଆସନ୍ତୁ, ଏମାନେ କହୁଛନ୍ତି ଆମ ଜିଲ୍ଲାକୁ ଆସନ୍ତୁ, ଯାହାଫଳରେ ଆମର ଅଧା ଅଧି ଜିଲ୍ଲାର ପାଇକ ସମାବେଶ ସରିଛି। ବାକି ଯେଉଁ ଅଧା ଅଧି ଜିଲ୍ଲା ରହିଲା, ସେଗୁଡ଼ିକୁ ଯାଇକି ଆମେ ପାଇକମାନଙ୍କୁ ତତ୍ପରତା କରିକି ଆଗାମୀ ଦିନରେ ଗୋଟେ ବଡ଼ ପାଇକ ସମାବେଶ କରିବାକୁ ଚାହୁଁଛୁ। ତେଣୁକରି ଏ ସମାବେଶରେ ସାରା ଓଡ଼ିଶାର ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସହ ଆସି ସହଯୋଗ କରନ୍ତୁ, ଯେମିତି ଆମର ଦୁଇଟି ଦାବି ପୂରଣ ହେଇଛି, ଆଉ ଦୁଇଟି ଦାବିଟା ରହିଛି। ଗୋଟେ ହେଲା ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଆଉ ଗୋଟେ ଦାବି ରହିଲା ପାଇକ ରେଜିମେଣ୍ଟ ଗଠନ ହେଉ, ଯାହାଫଳରେ ସାରା ଓଡ଼ିଶାରେ ଯେଉଁ ପାଇକମାନେ ଅଛନ୍ତି ସେମାନେ ନିଯୁକ୍ତି ପାଇବେ। ଯେମିତି ଗୁର୍ଖା ରେଜିମେଣ୍ଟ ହେଇଛି, ଆସାମ ରେଜିମେଣ୍ଟ ହେଇଛି, ଗୋଆ ରେଜିମେଣ୍ଟ ହେଇଛି, ସେମିତି ପାଇକ ରେଜିମେଣ୍ଟ ହେବ। ଏହା ହେଲା ଆମର କର୍ତ୍ତବ୍ୟ, ଆମେ ଏହାକୁ କରିକି ଦିନେ ଦିନେ ଦେଖେଇବୁ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।